ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ଟ୍ରିକ୍ ଶିଖିବା ଯିଏକି ଆପଣଙ୍କ କାମକୁ 10x faster କରିଦବ। ଚାଲନ୍ତୁ ଶିଖିବା ଏଇ ଟ୍ରିକ୍ଟି। ମୁଁ ଗୋଟେ ଫଟୋସପରେ ଗୋଟେ ଡକୁମେଣ୍ଟ ଓପନ କରିଛି। ସେ ଡକୁମେଣ୍ଟରେ ବହୁତ ସାରା ଏଲିମେଣ୍ଟ ମୁଁ ନେଇଛି। ସେ ଏଲିମେଣ୍ଟ ପ୍ରାୟ 9ଟା 10ଟା ଲେୟାର ହେଇକି ମୋର ଅଛି। ଆପଣମାନଙ୍କର ମେ ବି ଆପଣମାନେ କାମ କଲା ବେଳେ ଆହୁରି ଅଧିକା ବି ଲେୟାର ହେଇପାରେ। ତ ଏଇ ଲେୟାର ଗୁଡ଼ିକୁ ଆମେ ସୁଇଚ୍ ନ କରିକି, ସପୋଜ ମୁଁ ଗୋଟେ ରେକ୍ଟାଙ୍ଗଲ ଲେୟାରରେ ମନେ କ୍ଲିକ୍ କଲି, ମୁଁ ଜାଣିପାରିଲି ଯେ ଏଇଠି ରେକ୍ଟାଙ୍ଗଲ ଲେୟାରଟା ଏଇଠି ଅଛି। ତ ସପୋଜ ମୁଁ ଏଇ ଜିନିଷଟା ଜୁମ୍ ହେଇଥିବ, ମୁଁ ରେକ୍ଟାଙ୍ଗଲ ଲେୟାରରେ କାମ କରୁଥିବି, ମୋତେ ସର୍କଲ ଲେୟାରକୁ ଯିବାର ଅଛି। ତ ମୁଁ ହଠାତ୍ ଯାଇପାରିବି କି? ମୁଁ ଜୁମ୍ ଆଉଟ୍ ପୁଣି କରିବାକୁ ପଡ଼ିବ। ଜୁମ୍ ଆଉଟ୍ କଲା ପରେ ମୁଁ ସର୍କଲକୁ କ୍ଲିକ୍ କରିବି। ତ ଏଇ ସବୁ ଜିନିଷର ପ୍ରୋବ୍ଲେମ କେମିତି ନ ହବ, କେମିତି ଆପଣ ସୁବିଧା ଉପାୟରେ କରିପାରିବେ, ଚାଲନ୍ତୁ ଆଜି ସେଇଟା ଶିଖିବା। ଆପଣ ଡାଇରେକ୍ଟ ସେଇ ଲେୟାରକୁ ଯାଇପାରିବେ, ଆପଣଙ୍କୁ ଲେୟାରରେ ଭିଜିବଲ ହେଇପାରିବ ଆପଣଙ୍କ ଏଲିମେଣ୍ଟ ଗୁଡ଼ା, ଆପଣ ଇଜିଲି ସେଠି କାମ ବି କରିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ ଲେୟାରର ଏଇଠି ମେନୁ ଆଇକନରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପ୍ୟାନେଲ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦିଟା ଅଛି। ଗୋଟେ ହେଉଛି ଏଣ୍ଟାୟାର ଡକୁମେଣ୍ଟ, ଆଉ ଗୋଟେ ହେଉଛି ଲେୟାର ବାଉଣ୍ଡ। ତ ଲେୟାର ବାଉଣ୍ଡରେ ଯଦି ମୁଁ କ୍ଲିକ୍ କରିବି, କ୍ଲିକ୍ କରିକି ଓକେ କଲେ ଆପଣଙ୍କର ଦେଖନ୍ତୁ, ଆପଣମାନେ ଏବେ ଜାଣିପାରିବେ ଯେ କୋଉ ଲେୟାରରେ କୋଉ ଏଲିମେଣ୍ଟ ଗୁଡ଼ା ଅଛି। ତ ସପୋଜ ମୁଁ ଏଠି ଜୁମ୍ରେ ଅଛି, ସପୋଜ ମୁଁ ଏ ସର୍କଲ ଲେୟାରରେ କାମ କରୁଛି, ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି। ସପୋଜ ମୋର ଏଠି ସର୍କଲ ଲେୟାରରେ କାମ କରୁଛି, ଜୁମ୍ ଅଛି, ତ ମତେ ଟ୍ରାଙ୍ଗେଲକୁ ଯିବାର ଅଛି। ତ ଟ୍ରାଙ୍ଗେଲକୁ ଗଲେ କେମିତି? ଏଇଠି ଆରାମସେ ଆପଣଙ୍କର ଲେୟାରରେ ସବୁ ଏଲିମେଣ୍ଟ ଗୁଡ଼ା ଭିଜିବଲ ହେଇଗଲା। ସପୋଜ ମୁଁ ସର୍କଲରେ କାମ କରୁଛି, ସର୍କଲରୁ ମତେ ଡାଇରେକ୍ଟ ଏଇ ରେଡ୍ କଲର ଏଲିମେଣ୍ଟକୁ ଯିବାର ଅଛି। ତ ମୁଁ ଏଠି କଣ କରିବି? ଅଲ୍ଟ ପ୍ରେସ୍ କରିକି ରେଡ୍ କଲର ଏଲିମେଣ୍ଟରେ କ୍ଲିକ୍ କଲେ, ଲେୟାରରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ସେଇ ଏଲିମେଣ୍ଟକୁ ଯାଇପାରିବେ ଆଉ ସେଠି ବି କିଛି ଯଦି କାମ କରିବାର ଅଛି, ଆପଣ କରିପାରିବେ। ସପୋଜ ମତେ ବ୍ଲୁ କଲର ଟ୍ରାଙ୍ଗେଲକୁ ଯିବାର ଅଛି, ତ ମୁଁ ଏଠି ଅଲ୍ଟ ପ୍ରେସ୍ କଲି, ତ ବ୍ଲୁ କଲର ଟ୍ରାଙ୍ଗେଲ ଉପରେ କ୍ଲିକ୍ କଲି, ତ ଆପଣ ଡାଇରେକ୍ଟ ବ୍ଲୁ କଲର ଟ୍ରାଙ୍ଗେଲକୁ ଯାଇପାରିବେ ଆଉ ସେଠି ବି କାମ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।